ୟୁଜରମାନଙ୍କ ପାଇଁ ଆଉ କିଛି ବଡ଼ ଖବର। ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ସର୍ବନିମ୍ନ ରିଚାର୍ଜ ପ୍ଲାନ୍ ଥିଲା 49 ଟଙ୍କା, ତାହା ପୁଣି ବଢ଼ି ହେଲା 79 ଟଙ୍କା, ଆଉ ଏବେ ଏହା 150 ଟଙ୍କା ପାଖାପାଖି ରହିଛି। ତେବେ ଏହି ମଧ୍ୟରେ ଏୟାରଟେଲ୍ ତାର ପୁରୁଣା ପ୍ଲାନ୍ ଅର୍ଥାତ୍ ପୁଣି 49 ଟଙ୍କା ରିଚାର୍ଜ ପ୍ଲାନ୍କୁ ଆଣିଛି। ହେଲେ ଏଥିରେ ଏବେ କ'ଣ ବେନିଫିଟ୍ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଯଦି ଆପଣ ଜଣେ ଏୟାରଟେଲ୍ ୟୁଜର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିର ସମୟରେ ସବୁଠାରୁ ଭଲ ଏୟାରଟେଲ୍ ଏବଂ ଜିଓ ଦୁଇଟି ମଧ୍ୟ ପାଖାପାଖି ରହିଛି। ତେବେ ଜିଓରେ ଅନେକ ରିଚାର୍ଜ ପ୍ଲାନ୍ ରହିଥିବା ବେଳେ ଏବେ ଏୟାରଟେଲ୍ରେ ଆସିଛି 49 ଟଙ୍କିଆ ପ୍ଲାନ୍, ଯାହା ପୂର୍ବରୁ 49 ଟଙ୍କାରେ ଏକ ମାସ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏବେ ଏହାକୁ ଏଥିରେ କରିଛି କିଛି ଚେଞ୍ଜେସ୍। ଅର୍ଥାତ୍ 49 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 6 GB data ମିଳିବ, କିନ୍ତୁ ଏଥିରେ ଭ୍ୟାଲିଡିଟି ମାତ୍ର ଗୋଟିଏ ଦିନ। ମାନେ ଗୋଟିଏ ଦିନରେ 6 GB data ସରେଇବାର ଥିବ, ସେମାନେ ଏହି 49 ଟଙ୍କିଆ ଆଡ଼ିସନାଲ୍ ଡାଟା ରିଚାର୍ଜ କରିପାରିବେ। କିନ୍ତୁ ଜିଓରେ 61 ଟଙ୍କାରେ 6 GB data ମିଳୁଛି, ଯାହା ମଧ୍ୟ ଆପଣଙ୍କର ଯେତେ ଦିନର ରିଚାର୍ଜ ଭ୍ୟାଲିଡିଟି ଥିବ ସେତେ ଦିନ ଚାଲୁଥିବ। ହେଲେ ଏୟାରଟେଲ୍ ସବୁବେଳେ ତାହାର ମହଙ୍ଗା ରିଚାର୍ଜ ଦେଇଥାଏ, ଯାହାକି ଏବେ 49 ଟଙ୍କାରେ 6 GB ଡାଟାକୁ ମାତ୍ର ଏକ ଦିନ ଭ୍ୟାଲିଡିଟି ଦେଉଛି। ଦେଖିବାକୁ ଗଲେ ପ୍ଲାନ୍ଟି ସେତେ ଭଲ ନୁହେଁ। ଆପଣଙ୍କୁ ଏ ପ୍ଲାନ୍ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ।